ଆହତଙ୍କୁ ଦେଖିବା ପାଇଁ ଡାକ୍ତର ନଥିବାରୁ ପୁରୀ ଚନ୍ଦନପୁର ହସ୍ପିଟାଲରେ ଉତ୍ତେଜନା। ବ୍ୟାପକ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗତକାଲି ଅପରାହ୍ନରେ ଚନ୍ଦନପୁରରେ ଦୁଇ ଜଣ ଯୁବକଙ୍କୁ ଏକ ଗାଡ଼ି ଧକ୍କା ଦେଇଥିଲା। ଦୁଇ ଆହତଙ୍କୁ ଲୋକେ ଚନ୍ଦନପୁର ହସ୍ପିଟାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ଅନୁପସ୍ଥିତ ନଥିବାରୁ ଆହତ ଅବସ୍ଥାରେ ଦୁଇ ଯୁବକ ସେଠାରେ ଯେଭଳି ପଡ଼ି ରହିଥିଲେ, ଯେଉଁ ଡାକ୍ତରଙ୍କ ଡ୍ୟୁଟି ଥିଲା ତାଙ୍କର ଦେଖା ଦର୍ଶନ ବି ନଥିଲା। ଏଥିରେ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିଲେ। ଚନ୍ଦନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଗୋଟେ ମାଡ଼ କରିଦେଇ ପଳେଇଲା ଆମ ଦୁଇ ଜଣଙ୍କୁ।
ହୁଁ, କେଉଁ ଜାଗାରେ?
ସେ ଜାଗାଟା ନା ମୁଁ ଠିକ୍ ସେ କହିପାରିବିନି।
ହୁଁ।
ଶିରୁଳି ମହାବୀର ରୋଡ଼, ଚଉରାସାହି ଛକ ବୋଧହୁଏ।
ହଁ। ହୁଁ, କ'ଣ ହେଲା ସେଇ ସମୟରେ?
ସେଇ ଜାଗା।
କ'ଣ ହେଲା?
ମୁଁ
ଚନ୍ଦନପୁର ଡାକ୍ତରଖାନାକୁ କେତେବେଳୁ ଆସିଲଣି ପାଖାପାଖି?
ପ୍ରାୟ 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ହେଲାଣି।
ତାପରେ?
ଏଠି ଗୋଟେ ପେନ୍ କିଲର୍ ଦେବା ବି କେହି ଜଣେ ଡକ୍ଟର କି ନର୍ସ ଜଣେ କେହି ବି ନାହାନ୍ତି।
ହୁଁ।
ଜଣିଏ ଡାକ୍ତର, ଗୋଟିଏ ଡକ୍ଟର ଆସୁଛି କଟକରୁ, ଯିଏକି ସେ ସବୁବେଳେ ଏଠି ରହୁଛି। ତାଙ୍କର ଡ୍ୟୁଟି ସାରି ସେ 2ଟାରେ ଯାଇଛନ୍ତି। ଆଉ ଜଣେ ଡକ୍ଟର ଦେବୀ ମହାପାତ୍ର, ନହେଲେ ସେ ଯେଉଁ ଗାଇନିକ୍ରେ ଜଣେ ଅଛି, ସେ ରହିବା କଥା। କେହି ନାହାନ୍ତି। ପ୍ରଣବ ସାର୍ ସେ ଯାଇ ଚରକରେ ବସୁଛନ୍ତି।
ମୁଁ ତ ଆସିଲି 8ଟାରେ। ମୁଁ 8ଟାରେ ଆସିଲା ବେଳକୁ ଅଲରେଡ଼ି ସେ ଆସି ସାରିଥିଲେ। ଆଉ ମୁଁ ତାଙ୍କୁ ଦେଖିବା ପାଇଁ ବି ଯାଇପାରୁନି। ସେପଟେ ବହୁତ ଭଙ୍ଗାତୁଟା ହେଉଛି, ମୁଁ ବି ସେପଟକୁ ଯାଇପାରୁନି। ଆସିକି ଏଇଠି ବସିଛୁ ଡରରେ।
ଡାକ୍ତର।
ଡାକ୍ତର ତ କେହି ନାହାନ୍ତି ଆଉ।
ସେଇଟା ଲୋକମାନଙ୍କର ଆଜିଟେସନ୍। ଆମର ଯେଉଁ ଚନ୍ଦନପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡାକ୍ତରଙ୍କ ଅନୁପସ୍ଥିତି ନେଇକି ଉତ୍ତେଜନା ଦେଖାଯାଇଛି। ସେମାନେ ରୋଗୀ ପହଞ୍ଚିଲା ପରେ କେହି ଟ୍ରିଟମେଣ୍ଟ କରିବାକୁ ଡକ୍ଟର ନଥିଲେ। ତେଣୁ ତାଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେଇକରି ସେଠି ରାସ୍ତା ରୋକ ଉପରକୁ ଯାଇଛନ୍ତି। ହସ୍ପିଟାଲରେ କାଚ ଚେୟାର ଫେୟାର ଓଲଟେଇ ଦେଇଛନ୍ତି। ଏମିତି ସବୁ କରିଛନ୍ତି। ଲୋକଙ୍କୁ ବୁଝାସୁଝା କରୁଛୁ।